ଜୟ ଜଗନ୍ନାଥ। ଆଜି ଆମେ ଡିସ୍କସନ୍ କରିବା OSSTET ଏକ୍ଜାମ୍ର ଓଡ଼ିଆର ଅପସନାଲ୍ କୋଶ୍ଚିନ୍ ଉତ୍ତର। ଆଜି ଆମେ ଡିସ୍କସନ୍ କରିବା କ'ଣ ସବୁ କୋଶ୍ଚିନ୍ ଥିଲା ଏକ୍ଜାମ୍ରେ, ତାର ଉତ୍ତର ଗୁଡ଼ିକ କ'ଣ ହେବ। ଆପଣମାନେ ଆପଣଙ୍କର ଯେଉଁ ସେଟ୍ ବି ଆପଣ ଅଛନ୍ତି, ଏଇଟା ହେଉଛି ଡି ସେଟ୍, ଆପଣମାନେ ଯେଉଁ ସେଟ୍ ବି ପାଇଛନ୍ତି ତ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ ଟିକେ ମିଳେଇ ଦିଅନ୍ତୁ, କ'ଣ କ'ଣ ଆନ୍ସର୍ ସବୁ କରିଛନ୍ତି, କେତେ ମାର୍କ ରହୁଛି, ଆପଣମାନେ ଟିକେ ଚେକ୍ କରନ୍ତୁ। ତ ଦେଖିବା ଚାଲନ୍ତୁ ଓଡ଼ିଆ ସବଜେକ୍ଟର ଅପସନାଲ୍ ଯେଉଁ ଅଛି ଆର୍ଟ୍ସ ପିଲାଙ୍କର, ତାର ଯେଉଁ କୋଶ୍ଚିନ୍ ଆସିଥିଲା ଆଉ ତାର ଆନ୍ସର୍ ଗୁଡ଼ିକ କ'ଣ ହେବ ଆମେ ଦେଖିବା। ତା ପୂର୍ବରୁ କହି ରଖେ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଆସିଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ପ୍ରଶ୍ନ ରହିଛି କ'ଣ। ତ ପ୍ରଥମ ପ୍ରଶ୍ନ ରହିଛି 41 ନମ୍ବର ପ୍ରଶ୍ନ, ଜଗନ୍ନାଥଙ୍କ ଜଣାଣ ଭକ୍ତିରସ ଉଦ୍ରେକ କରିଥାଏ। ଜଣାଣ ଯେଉଁ ଅଛି, ରେଖାଙ୍କିତ ପଦଟି କେଉଁ ପଦ? ସେ ଯେଉଁ ଆମର ଜଣାଣ ପଦଟି ଦେଲା ତାର କେଉଁ ପଦ ବୋଲି ଚିହ୍ନିବାକୁ କହିଛି। ଅପସନ୍ରେ ଦେଇଛି ବିଶେଷଣ, ଅବ୍ୟୟ, ବିଶେଷ୍ୟ, କ୍ରିୟା। ଆରି ଭିତରୁ କେଉଁଟା ହେବ କୁହନ୍ତୁ ଆପଣମାନେ, ଆ ଭିତରୁ କେଉଁଟା ହେବ, କେଉଁଟା ଆପଣମାନେ କରିଛନ୍ତି? ଏହାର ଉତ୍ତର ହେଉଛି ଅପସନ୍ ସି, ବିଶେଷ୍ୟ। ତାପରେ ଦେଖିବା କୋଶ୍ଚିନ୍, ପରଶୁଣି ଏହି ପଦଟି କିପରି ଗଠିତ ହୋଇଛି? ଏ ଯେଉଁ ପରଶୁଣି ପଦଟି ଦେଇଛି ଏଇଟା କିପରି ଗଠିତ ହୋଇଛି ବୋଲି କହିଛି। ଅପସନ୍ରେ ଦେଲା ପରସ ଯୁକ୍ତ ଉଣି, ଆଉ ଗୋଟେ ଅପସନ୍ ବିରେ ଦେଲା ପରଯୁକ୍ତ ଶୁଣି, ସିରେ ଦେଲା ପରଯୁକ୍ତ ଉଷୁଣି, ଡିରେ ଦେଲା ପରସ ଯୁକ୍ତ ଉଣି। ତାର ଭିତରୁ କେଉଁଟା ହେବ? ତ ଆମର ପ୍ରାୟତଃ ରହିଯାଉଛି ଅପସନ୍ ଏ ଆଉ ବି, ଏ ଦୁଇଟା ଏକା ଭଳି ରହୁଛି, କେବଳ ସ ଯେଉଁ ଏଠି ତାର ଡିଫରେଣ୍ଟ ରହୁଛି। ତ ଏଇ ଦୁଇଟା ଭିତରୁ ଏଇଟା ତ ହେବନି, ତ ଏଇ ଦୁଇଟା ଭିତରୁ କେଉଁଟା ହେବ ନା ଅପସନ୍ ଡି ହେବ, ପରସ ଯୁକ୍ତ ଉଣି। ତାପରେ ଆମର ଯେଉଁ ପ୍ୟାସେଜ୍ ଆସିଲା, ତ ପ୍ୟାସେଜଟିକୁ ମୁଁ ପଢ଼ୁନି, ଆପଣମାନେ ପ୍ୟାସେଜଟିକୁ ପଢ଼ିଦେବେ। ତ ତାର ଯେଉଁ ଯାହା ବି ଆନ୍ସର୍ ଗୁଡ଼ିକ ହେବ ମୁଁ ସେଇ ଆନ୍ସର୍ ଗୁଡ଼ିକ ଖାଲି କହିଦେଉଛି, ତ ଆପଣମାନେ ଟିକେ ଚେକ୍ କରିଦିଅନ୍ତୁ। ଲୋକ ବଣରେ ରହିବାର ପ୍ରମୁଖ କାରଣ କ'ଣ? ଅପସନ୍ ଏ ବୈରାଗ୍ୟ, ଶାନ୍ତି, ବିରକ୍ତି, ତପସ୍ୟା। ଏଇ ଯେଉଁ ଚାରିଟା ଅପସନ୍ରୁ କେଉଁଟା ହେବ? ଲୋକମାନେ ବଣରେ ରହିବାର ପ୍ରମୁଖ କାରଣ କ'ଣ? ଏହାର ଉତ୍ତର ହେଉଛି ଅପସନ୍ ବି ଶାନ୍ତି। ସେମାନେ ଶାନ୍ତି ପାଇବା ପାଇଁ ବଣରେ ରହିଥାନ୍ତି। ତାପରେ ଏ ଯେଉଁ ଆମର ଅର୍ଥକୋଇଲି ପୁସ୍ତକର ରଚୟିତା କିଏ? ଏ ଯେଉଁ ଅର୍ଥକୋଇଲି ପୁସ୍ତକ ମୁଁ ଜଷ୍ଟ ପୂର୍ବ ଭିଡ଼ିଓରେ OSSTET exam ପୂର୍ବରୁ ଗୋଟେ ଲେଖା ଆଉ ଲେଖକଙ୍କ ଭିଡ଼ିଓ ଛାଡ଼ିଥିଲି ତାଙ୍କ ଉପରେ। ତ ମୁଁ ଜଗନ୍ନାଥ ଦାସଙ୍କର, ଭୀମ ଭୋଇ, ସାରଳା ଦାସ, ଉପେନ୍ଦ୍ର ଭଞ୍ଜଙ୍କର, ଫକୀରମୋହନ ସମସ୍ତଙ୍କର, ଗୋପୀନାଥ ମହାନ୍ତି, ଗୋପାଳଚନ୍ଦ୍ର ପ୍ରହରାଜଙ୍କର ସମସ୍ତଙ୍କର ଲେଖା ଉପରେ ଆଲୋଚନା କରିଥିଲି। ଯେଉଁମାନେ ଦେଖିନାହାନ୍ତି ସେମାନେ ବହୁତ ଲସ୍ କରିଛନ୍ତି, କାରଣ ତାରି ଭିତରୁ ହିଁ ଏଇଟା କୋଶ୍ଚିନ୍ ଆସିଛି। ତ ଯେଉଁମାନେ ଦେଖିଥିବେ ତ ନିହାତି 1 ମାର୍କ 44 ନମ୍ବରରେ ପାଇଯିବେ, କାରଣ ମୁଁ ତା ଦେହରେ କହିଥିଲି ଯେ ଜଗନ୍ନାଥ ଦାସ ଲେଖିଛନ୍ତି କ'ଣ ନା ଅର୍ଥକୋଇଲି ଲେଖିଛନ୍ତି। ଏଇଟା ପୁରା ଆଖି ବୁଜିକି ଯିଏ ନାହିଁ ସିଏ ବି ମାରିଦେଇ ପାରିବ। ତ ଏ ପିଲାଟି ଏଠି ଭୁଲ କରିଦେଇଛି, ଭୀମ ଭୋଇ ଟୋଟାଲି ଏ ବୋଧେ ପଢ଼ିନି, କାରଣ ବହୁତ ଇଜି କୋଶ୍ଚିନ୍, ଓଡ଼ିଆ ତ ପ୍ରାୟ କହିବାକୁ ଗଲେ ବହୁତ ଇଜି କୋଶ୍ଚିନ୍ ପଡ଼ିଛି। ତାର ଆନ୍ସର୍ ହେବ କ'ଣ ନା ଜଗନ୍ନାଥ ଦାସ। ତାପରେ ଦେଖିବା 45 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟି ଶୁଦ୍ଧ? ଆଧିରୁ ଶୁଦ୍ଧ ଶବ୍ଦ ବାଛିବାକୁ ଦେଇଛି। ତ ଅପସନ୍ ଦେଇଛି ଦାଶରଥି, ଦାଶରଥି ତ ଟୋଟାଲି ନୁହେଁ। ତାପରେ ଆହ୍ନିକ, ଆହ୍ନିକ ବି ଭୁଲ। ଆତ୍ମୀୟ, ଆତ୍ମୀୟରେ ଏଇଟା ବି ଭୁଲ। ତାପରେ ଏକତ୍ରିତ, ଏକତ୍ରିତ ହେଉଛି କ'ଣ ନା ଠିକ୍ ଆନ୍ସର୍ ହେଉଛି ଆର ଏକତ୍ରିତ। ତାପରେ ଦେଖିବା ଭାବୁକ ଏହି ପଦର ସନ୍ଧି ବିଚ୍ଛେଦ ନିର୍ଣ୍ଣୟ କର। କ'ଣ ହେବ ଭାବୁକର ସନ୍ଧି ବିଚ୍ଛେଦ କଲେ? ଅପସନ୍ରେ କ'ଣ ଦେଲା ନା ଭୋଯୁକ୍ତ ଉକ, ଭୌଯୁକ୍ତ ଉକ, ଭାବଯୁକ୍ତ ଉକ, ଭାଯୁକ୍ତ ଉକ। ତ ଏହାର ଉତ୍ତର କ'ଣ ହେବ ନା ଅପସନ୍ ବି ହେବ ଭୌଯୁକ୍ତ ଉକ। କ'ଣ ହେଲା ନା ଭାବୁକ। ତାପରେ ଦେଖିବା 47ର କୋଶ୍ଚିନ୍ ଦେଖିବା।
କଞ୍ଚା ମିଛ ଏହା କେଉଁ ସମାସ ନିଷ୍ପନ୍ନ ପଦ? ସମାସରୁ ବହୁତ କୋଶ୍ଚିନ୍ ଆସିଛି, ତ ସେଥିପାଇଁ ମୁଁ କହିଥିଲି ଅଳଙ୍କାର, ସମାସ, ଛନ୍ଦ ଏଗୁଡ଼ିକ ସବୁ ଭଲ ଭାବରେ ପଢ଼ିକି ଯାଆନ୍ତୁ। ମୁଁ ବି କ୍ଲାସ୍ ବି କରିଥିଲି, ତ ଡିସ୍କସନ୍ କରିଥିଲି କନସେପ୍ଟ କ୍ଲାସ୍ ଗୁଡ଼ାକ। କଞ୍ଚା ମିଛ ଏଇଟା କ'ଣ, କେଉଁ ସମାସ? ଅପସନ୍ରେ ଦେଲା ବହୁବ୍ରୀହି, ଦ୍ୱନ୍ଦ୍ୱ, ତତ୍ପୁରୁଷ, କର୍ମଧାରୟ। କେଉଁଟା ହେବ? ଏହାର ଉତ୍ତର ହେଉଛି କ'ଣ ନା ଅପସନ୍ ଡି, କର୍ମଧାରୟ ହେବ। କଞ୍ଚା ମିଛ ହେଉଛି କର୍ମଧାରୟ ସମାସ। ତାପରେ ଦେଖିବା 48, ମୁଣ୍ଡରେ ପଶିବା ଏହି ରୂଢ଼ିର ଅର୍ଥ କ'ଣ? ଏଇଟା ତ ପୁରା ଇଜି କୋଶ୍ଚିନ୍, ଅପସନ୍ ବି ଆଉ ବୁଝିପାରିବା। ମୁଣ୍ଡରେ ପଶିବା ମାନେ ବୁଝିପାରିବା। ହେଇଗଲା 48 ନମ୍ବର କୋଶ୍ଚିନ୍। ତାପରେ 49 କୋଶ୍ଚିନ୍ କ'ଣ ଦେଇଛି ଦେଖିବା। ଭ୍ରୂଭଙ୍ଗରେ ଯାଙ୍କ କମ୍ପିଲା ଭୂତଳ ମଖିତ ଡିବାକୁ ଏବେ ନାହିଁ ବଳ, ଏହି ପଦରେ କେଉଁ ଛନ୍ଦ ରହିଛି? ଏ ଯେଉଁ ପଦଟି ଦେଇଛି ଭ୍ରୂଭଙ୍ଗରେ ଯାଙ୍କ କମ୍ପିଲା ଭୂତଳ ମଖିତ ଡିବାକୁ ଏବେ ନାହିଁ ବଳ, ଏହି ପଦରେ କେଉଁ ଛନ୍ଦ? ଏଠାରେ ଛନ୍ଦ ଦେଇଦେଲା, ତ ଛନ୍ଦ ଗୁଡ଼ିକ ମୁଁ ତ କ୍ଲାସ୍ କରିଥିଲି, ଆପଣମାନେ ଦେଖିଥିବେ। ତ ଆ ଦେହରୁ କେଉଁଟା ହେବ? ବଙ୍ଗଳାଶ୍ରୀ, ନଟବାଣୀ, ଚୋଖୀ, ଦାଣ୍ଡିବୃତ୍ତ। ଆ ଭିତରୁ କେଉଁଟା ହେବ? କେଉଁଟା ନା ଅପସନ୍ ବି ହେବ, ନଟବାଣୀ। ହେଲା, ତାପରେ ଦେଖିବା 50 ନମ୍ବର ପ୍ରଶ୍ନ, ଶୈଶବ ଏହି ପଦରେ ଥିବା ପ୍ରତ୍ୟୟଟି କ'ଣ? ଏଠାରେ କ'ଣ ଦେଇଛି ସବୁ ଅପସନ୍ରେ? ଅ ଦେଇଛି, ଅବ, ଜ, ୟ। ଆ ଭିତରୁ କେଉଁଟା ହେବ? ଶୈଶବ କେଉଁ ପ୍ରତ୍ୟୟ ଲାଗିଛି? ନା ଅପସନ୍ ଏ, ଅ ପ୍ରତ୍ୟୟ ଲାଗିଛି। ଶୈଶବରେ ଅ ପ୍ରତ୍ୟୟ ଲାଗିଛି। ତ ଏଠାରେ ଉତ୍ତରଟି ହେବ କ'ଣ ନା ଅ ପ୍ରତ୍ୟୟ। ତାପରେ ଦେଖିବା ତାପର ପ୍ରଶ୍ନ, 51 ନମ୍ବର ପ୍ରଶ୍ନ, ବୁଦ୍ଧିଆ ଲୋକ କାଦୁଅକୁ ପଶେନି କି ଗୋଡ଼ ଧୁଏନି। କ'ଣ ଦେଲା ପ୍ରଶ୍ନ ନା ବୁଦ୍ଧିଆ ଲୋକ କାଦୁଅକୁ ପଶେନି କି ଗୋଡ଼ ଧୁଏନି, ଏହା କେଉଁ ପ୍ରକାର ବାକ୍ୟ କହିଛି? ଏଠାରେ ବାକ୍ୟ ଚିହ୍ନିବାକୁ କହିଛି, ଏଇଟା କେଉଁ ପ୍ରକାର ବାକ୍ୟ? ଅପସନ୍ ଏ ଦେଲା ସରଳ, ଯୌଗିକ, ମିଶ୍ର, ଜଟିଳ। ଆ ଭିତରୁ କେଉଁଟା ହେବ? କେଉଁଟା ହେବ ନା ଅପସନ୍ ବି ହେବ, ଯୌଗିକ ବାକ୍ୟ। ବୁଦ୍ଧିଆ ଲୋକ କାଦୁଅକୁ ପଶେନି କି ଗୋଡ଼ ଧୁଏନି କ'ଣ ନା ଯୌଗିକ ବାକ୍ୟ। ତାପରେ ଦେଖିବା 52 ନମ୍ବର ପ୍ରଶ୍ନ। ପ୍ରଶ୍ନ ଦେଲା, ଅଗ୍ରେ ସେହି ନଦୀ ବହୁଅଛି ରଙ୍ଗେ, ଏରଙ୍ଗ ନିରେଖି ତରଙ୍ଗ ଭ୍ରୁଭଙ୍ଗେ, ଏହି ପଦରେ କେଉଁ ଅଳଙ୍କାର ପ୍ରୟୋଗ କରାଯାଇଛି? ପ୍ରାୟତଃ ଅଳଙ୍କାର, ସମାସ, ବାକ୍ୟ ଆଉ ଛନ୍ଦରୁ କୋଶ୍ଚିନ୍ ଆସିଛି। ତ କ'ଣ ଦେଲା ଏହାର ଅପସନ୍ କ'ଣ ଦେଇଛି ନା ଅନୁପ୍ରାସ, ରୂପକ, ବ୍ୟତିରେକ, ଉପମା। ଆ ଭିତରୁ କେଉଁଟା ହେବ? ଏହାର ଉତ୍ତର ହେଉଛି ଅପସନ୍ ଏ, ଅନୁପ୍ରାସ ଅଳଙ୍କାର। ତାପରେ ଦେଖିବା 53, ପରକୁ ତାପ ଦିଏ ଯେ, ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପରକୁ ତାପ ଦିଏ ଯେ, ଏକ ପଦ, ଏକପଦୀକରଣ ଏଇଟା ଆସିଛି। ତ ଏହାର କ'ଣ ଉତ୍ତର ହେବ? ଅପସନ୍ରେ ଦେଖିବା, ପ୍ରତାପୀ, ପରିତପ୍ତ, ପରତାପ, ପରନ୍ତପ। ତ ଏଗୁଡ଼ିକ ଭିତରୁ କେଉଁଟା ହେବ? କେଉଁଟା ହେବ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ପରନ୍ତପ। ପ୍ରତାପୀ ହେବନି, ପରିତପ୍ତ ବି ହେବନି, ପରତାପ ବି ହେବନି। କ'ଣ ହେବ ନା ପରନ୍ତପ ହେବ। ତାପରେ ଦେଖିବା 54 ନମ୍ବର କୋଶ୍ଚିନ୍, ପାଳରୁ ଛତୁ ଫୁଟେ, ପାଳରୁ ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। ଏଠାରେ କାରକ ଚିହ୍ନିବାକୁ କହିଛି। ତ ପାଳରୁ, ରୁଟା କ'ଣ?
କେଉଁ କାରକ? ଅପସନ୍ ଦେଲା କର୍ମକାରକ ନା କରଣ କାରକ ନା ଅପାଦାନ କାରକ ନା ଅଧିକରଣ କାରକ। ଏହାର ଉତ୍ତର ହେଉଛି ଅପାଦାନ କାରକ। ପାଳରୁ ହେଉଛି କ'ଣ ନା ଅପାଦାନ କାରକ। ତାପରେ ଦେଖିବା 55 ନମ୍ବର ପ୍ରଶ୍ନ। ପିତା ଆକାଶ ହୁଁ ବଡ଼ ଅଟନ୍ତି। ଆକାଶ ହୁଁ ରେଖାଙ୍କିତ ପଦରେ କେଉଁ ବିଭକ୍ତି ପ୍ରୟୋଗ କରାଯାଇଛି? ଏଠାରେ ଆକାଶ ହୁଁଟା ଠାରୁ ଲେଖା ହେବ, ଠାରୁକୁ ବୁଝାଉଛି। ତ ପିତା ଆକାଶ ଠାରୁ ବଡ଼ ଅଟନ୍ତି। ତ ଠାରୁଟା ଆମର କେଉଁ ବିଭକ୍ତି? ଉପରେ ଦେଲା କାରକ, ତଳେ ଦେଇଛି ଆମର ବିଭକ୍ତି। ତ ଏଇଟା କେଉଁ ବିଭକ୍ତି ହେବ? ଠାରୁ। ଅପସନ୍ରେ ପଞ୍ଚମୀ, ଷଷ୍ଠୀ, ଚତୁର୍ଥୀ, ତୃତୀୟା। କେଉଁଟା ହେବ? ଉତ୍ତର ହେଉଛି ଅପସନ୍ ଏ, ପଞ୍ଚମୀ ବିଭକ୍ତି ହେବ। ତ ଇଏ ଥିଲା ଆମର କ'ଣ ନା ଅପସନାଲ୍ ଓଡ଼ିଆ ପେପର୍। ତାର ଆନ୍ସର୍ ଗୁଡ଼ିକ ଆପଣମାନେ ଚେକ୍ କରିଦିଅନ୍ତୁ, କେଉଁଥିରେ କେତେ ମାର୍କ ରଖିଲେ, ତ କେଉଁ ଗୁଡ଼ିକ ଆପଣଙ୍କର ଠିକ୍ ଉତ୍ତର ହେଇଛି ଆପଣମାନେ ଚେକ୍ କରନ୍ତୁ। ଏଇଟା ହେଉଛି ସେଟ୍ ଡି। ତ ଆପଣମାନେ ଯେଉଁ ସେଟ୍ ପାଇଛନ୍ତି କୋଶ୍ଚିନ୍ ଗୁଡ଼ିକ ଭଲକି ଦେଖନ୍ତୁ, ନମ୍ବରିଂରେ ମାରି ଚାଲନ୍ତୁ ନାହିଁ, କାରଣ ନମ୍ବରିଂରେ ମାରି ଚାଲିଲେ ଆପଣଙ୍କର ଭୁଲ ହେବ। ତ ଆପଣମାନେ କୋଶ୍ଚିନ୍ ସବୁ ସେଟ୍ର ଏକା କୋଶ୍ଚିନ୍, କେବଳ ନମ୍ବରିଂରେ ଏପଟ ସେପଟ କରିକି କୋଶ୍ଚିନ୍ ଦେଇଛି। ତ ଆପଣମାନେ କୋଶ୍ଚିନ୍ଟା ଦେଖନ୍ତୁ। ଯେଉଁମାନଙ୍କର ସେଟ୍ ଡି ସେମାନେ ସିରିଏଲ୍ ୱାଇଜ୍ ମିଳେଇ ଚାଲନ୍ତୁ, ଆଉ ଯେଉଁମାନଙ୍କର ଏ ବି ସି ସେମାନେ କ'ଣ କରନ୍ତୁ ନା କୋଶ୍ଚିନ୍ ଟିକେ ଦେଖିକି, ଅପସନ୍ ଟିକେ ଦେଖିକି ଚେକ୍ କରନ୍ତୁ। ଧନ୍ୟବାଦ।